କ୍ରମାଗତ ଏକାଦଶ ଥର ପାଇଁ ଲାଲକିଲ୍ଲାରୁ ତ୍ରିରଙ୍ଗା ଉଡ଼ାଇଲେ ପିଏମ୍ ମୋଦି। 78ତମ ସ୍ୱାଧୀନତା ଦିବସ ଅଭିଭାଷଣରେ ସେକୁଲାର ସିଭିଲ କୋଡ୍ ଲାଗୁ ଉପରେ ଜୋର। ବାଂଲାଦେଶ ହିଂସା, ମହିଳା ଅପରାଧ, ଭ୍ରଷ୍ଟାଚାର ଓ ପରିବାରବାଦ ଉପରେ ବି କଲେ ପ୍ରଚଣ୍ଡ ହମଲା। 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବ ଓଡ଼ିଶା। ସ୍ୱାଧୀନତା ଦିବସ ସମାରୋହ ମଞ୍ଚରୁ ସିଏମ୍ ଭାବେ ପ୍ରଥମ ଉଦ୍ବୋଧନରେ ସ୍ୱପ୍ନ ଦେଖାଇଲେ ମୋହନ। କହିଲେ, ସବୁ ପ୍ରତିଶ୍ରୁତି ପାଳନ କରିବ ବିଜେପି ସରକାର। ବିରୋଧୀଙ୍କୁ ମାରିଲେ ପରୋକ୍ଷ ତୀର। କର୍ମଜୀବୀ ମହିଳାଙ୍କୁ ରାଜ୍ୟ ସରକାରଙ୍କ ଭେଟି। ମାସକରେ ଦିନେ ମିଳିବ ଋତୁସ୍ରାବ ଜନିତ ଛୁଟି। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ଅଧିକାର କର୍ମୀଙ୍କ ସ୍ୱାଗତ। ସ୍କୁଲ ଓ କଲେଜ ଛାତ୍ରୀମାନଙ୍କ ଲାଗି ସୁବିଧା ଲାଗୁ ପାଇଁ ଦାବି। ମଙ୍ଗୁଆଳବିହୀନ ପ୍ରଦେଶ କଂଗ୍ରେସରେ ନୂଆ ଷ୍ଟିୟରିଂ କମିଟିକୁ ନେଇ ଝଡ଼। 14 ଜଣିଆ କମିଟିରେ ନାହାନ୍ତି ତାରା ନରସିଂହ, ନିରଞ୍ଜନ ପ୍ରସାଦଙ୍କ ଭଳି ବହୁ ଅଭିଜ୍ଞ। ବରିଷ୍ଠକୁ ଅଣଦେଖାକୁ ନେଇ ତେଜିଲା ଅସନ୍ତୋଷ। ବିଷ ଉଗାଳିଲେ ବହୁ ନେତା। ଆର ସ୍ୱାଧୀନତା ଦିବସକୁ ଏ ସ୍ୱାଧୀନତା ଦିବସ। ଅଭିନୟ ଛଳରେ ମନ୍ତ୍ରୀଙ୍କ ଆଗରେ ଗାଁ ସମସ୍ୟା ବଖାଣିବାର ବର୍ଷକ ପରେ ବି ବଦଳିଲାନି କୁନି ଝିଅ ସୋନାଲିର ଗାଁ ପଦୁଗୁଡ଼ାର ଭାଗ୍ୟ। ରାସ୍ତା, ପାଣି, ସ୍କୁଲ ସ୍ଥିତି ଯାହାକୁ ତାହା। ଖୋଲୁଛି ହୋଟେଲରୁ ଦୁଇ ଯୁବତୀଙ୍କ ସହ ଧରାପଡ଼ିଥିବା ରାପର ଅଭିନବଙ୍କ କଳା କାରନାମା। ଘଟଣା ପାଇଁ ଅଭିନେତ୍ରୀ ସୁପ୍ରିୟାଙ୍କୁ ଦାୟୀ କରିବା ପରେ ମୁହଁ ଖୋଲିଲେ ସୁପ୍ରିୟା। କହିଲେ, ମ୍ୟୁଜିକ୍ ଭିଡିଓ ବିବାଦକୁ ନେଇ ମାସକ ତଳେ ଅଭିନବ କରିଥିଲେ ଆକ୍ରମଣ ଉଦ୍ୟମ। ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ଆସନ୍ତା 20 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।